ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ ସଂଘ। ଆଜିଠୁ ନର୍ସିଂ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ମାନେ ସେମାନେ ସିରିଞ୍ଜ ଧରିବେ ନାହିଁ। ନର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି ଏବଂ ଚିକିତ୍ସା ନ ପାଇ ଫେରି ଯାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ଅନ୍ୟ ହସ୍ପିଟାଲକୁ ରେଫର ହେଉଛନ୍ତି। ମ୍ୟାକ୍ସିମମ୍ ପ୍ରାଇଭେଟ ହସ୍ପିଟାଲକୁ ରେଫର କରାଯାଉଛି। ନର୍ସିଂ ସଂଘର ଆନ୍ଦୋଳନ ଯୋଗୁଁ କଷ୍ଟ ପାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରୁ ଏପରି କିଛି ଅଭାବନୀୟ ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଗୁରୁତର ରୋଗୀଙ୍କୁ ରେଫର କରିଛି ହସ୍ପିଟାଲ। ନର୍ସ ନାହାନ୍ତି, କେମିତି ମିଳିବ ସ୍ୱାସ୍ଥ୍ୟ ସେବା, ଏ ସମୟର ବଡ଼ ପ୍ରଶ୍ନ। ଯେତେବେଳେ ନର୍ସିଂ କର୍ମଚାରୀମାନେ ବର୍ତ୍ତମାନ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେମାନଙ୍କ ଦାବି ପୂରଣ ନେଇ ସେମାନେ ଅଡ଼ି ବସିଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି, ସେ କ୍ରମରେ ଦେଖିବାକୁ ଗଲେ ବିଭିନ୍ନ ହସ୍ପିଟାଲରୁ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକି ଭାବିବାକୁ ବାଧ୍ୟ କରୁଛି ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଗୁରୁତର ରୋଗୀଙ୍କ କେସ୍ରେ ସ୍ୱାସ୍ଥ୍ୟ ସେବା କେମିତି ମିଳିପାରିବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲର, ଯେତେବେଳେ ଜଣେ ଗୁରୁତର ରୋଗୀ ପହଞ୍ଚିଥିଲେ ଏବଂ ସେଠାରେ ଏମିତି କିଛି ଅସୁବିଧା ତାଙ୍କୁ ଫେସ୍ କରିବାକୁ ପଡ଼ିଲା ଏବଂ ଯାହାଫଳରେ ତାଙ୍କୁ ବାଧ୍ୟ କରାଗଲା ଏବଂ କୁହାଗଲା ରେଫର କରିବା ପାଇଁ, ଏମ୍ସ ହସ୍ପିଟାଲକୁ ତାଙ୍କୁ ରେଫର କରାଗଲା। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନର୍ସିଂ ସଂଘର ଏବଂ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନର ଏହି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେମାନେ ଆନ୍ଦୋଳନ କରିବା ଫଳରେ ଯେଉଁ ଗୁରୁତର ରୋଗୀମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟ ହୋଇ ଅନ୍ୟ ହସ୍ପିଟାଲ ଉପରେ ଭରସା କରିବାକୁ ପଡୁଛି କିମ୍ବା ଅନ୍ୟ ହସ୍ପିଟାଲକୁ ଯିବାକୁ ପଡୁଛି। ନର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା।
ରେଫରରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କର କଣ୍ଡିସନ୍ ଟିକେ ଏବେ ଭଲ ନାହିଁ। ଆମେ ସକାଳୁ ଆସିଥିଲୁ। ଯେହେତୁ ଏଠି ଷ୍ଟାଫ୍ ନର୍ସର ବହୁତ ଅଭାବ, ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ସେମାନେ ଫାଷ୍ଟ ଆଇସିୟୁକୁ ରେଫର କରିବା ପାଇଁ କହିଲେ। ଆଇସିୟୁରେ ଦେଖିଲେ ତାଙ୍କର ହୁଏତ ମିଛ ହେଇ ବି ପାରେ, ବର୍ତ୍ତମାନ ପେସେଣ୍ଟ ତାଙ୍କର ଆଇସିୟୁ ଖାଲି ନାହିଁ, ଆପଣ ନେଇଯାଆନ୍ତୁ ଏମ୍ସ। ତ ଯେହେତୁ ଆମର ପେସେଣ୍ଟ ସିରିୟସ୍, ଆମେ ଯେଉଁଠିକି ହେଲେ ତାଙ୍କୁ ଉଚିତ ସେବା ଆମକୁ କର୍ତ୍ତବ୍ୟ ନିହାତି। ତ ବର୍ତ୍ତମାନ ଏମ୍ସ ଆମକୁ ଏସ୍ସିବି କଥା କହୁଥିଲେ, ଏସ୍ସିବି ଯେହେତୁ ଆମକୁ ସୁବିଧା ହେବନି, ଆମକୁ ଏମ୍ସ ପାଖ ହେବ ଏଠୁ। ଜଷ୍ଟ ଏବେ ଏମ୍ସରେ ଏବେ ଆମ୍ବୁଲାନ୍ସ ଆସିଲା, ଏବେ ନେଇକି
ନର୍ସିଂ ସଂଘର ଆନ୍ଦୋଳନ ଫଳରେ କ୍ୟାପିଟାଲ ହସ୍ପିଟାଲରୁ ଫେରି ଯାଉଛନ୍ତି ରୋଗୀ। ଗୁରୁତର ରୋଗୀଙ୍କୁ ଆଇସିୟୁରୁ ବାହାର କରି ଅନ୍ୟ ଏକ ହସ୍ପିଟାଲକୁ ରେଫର କରାଯାଉଛି। ଏ ଦୃଶ୍ୟରୁ ଆପଣମାନେ ଅନୁମାନ କରିପାରୁଥିବେ କି ନର୍ସିଂ କର୍ମଚାରୀମାନେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ତାପରେ ଏହାର ସିଧାସଳଖ ପ୍ରଭାବ ପଡୁଛି ସ୍ୱାସ୍ଥ୍ୟ ସେବା ଉପରେ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କ୍ୟାପିଟାଲ ହସ୍ପିଟାଲରୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରୋଗୀମାନେ କେତେ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟରେ ନର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ, ସେମାନେ ବର୍ତ୍ତମାନ ଏମର୍ଜେନ୍ସିରେ ବି ଡ୍ୟୁଟି କରୁନାହାନ୍ତି, ସେମାନେ ପୁରାପୁରି ସେମାନଙ୍କର କର୍ମକୁ ଗୋଟିଏ ସାଇଡକୁ ରଖିଦେଇଛନ୍ତି। ଏଥିପାଇଁ କାହିଁକିନା ସେମାନଙ୍କର ଦାବି, ଯେଉଁ ପ୍ରମୁଖ 10 ଦଫା ଦାବି ସେମାନେ ରଖିଛନ୍ତି, ସେ ଦାବି ପୂରଣ ନିମନ୍ତେ ଅଡ଼ି ବସିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖନ୍ତୁ, ହସ୍ପିଟାଲ ବାହାରେ ହଜାର ହଜାର ରୋଗୀ ଏମିତି ଅଛନ୍ତି, ଯେଉଁମାନେ ନିଜ ପିଲାଙ୍କର ଦେଖେଇବାକୁ ଆସିଛନ୍ତି, ପିଲାଙ୍କ ଦେହ ଦେଖେଇବାକୁ ଆସିଛନ୍ତି। କେତେଜଣ ଗୁରୁତର ପେସେଣ୍ଟ ମଧ୍ୟ ଅଛନ୍ତି, କେତେଜଣ ପ୍ରସୂତି ବେଦନା ମଧ୍ୟ ଭୋଗୁଛନ୍ତି। ତ ଇଏ ଭିତରେ ଏଇ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଏପଟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ ପଟରେ ନର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ରୋଗୀମାନଙ୍କୁ ଅନ୍ୟତ୍ର ରେଫର କରାଯାଉଛି। ହସ୍ପିଟାଲ ଆଇସିୟୁରୁ ରୋଗୀଙ୍କୁ ବାହାର କରାଯାଉଛି ଏବଂ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ଦୁଇଟି ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଗୋଟିଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଏବଂ ଅନ୍ୟଟି ଜଗତସିଂହପୁରର ଗୋଟେ ମେଡିକାଲର ଦୃଶ୍ୟ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାହାରେ ଆମ୍ବୁଲାନ୍ସ ସାହାଯ୍ୟରେ ରୋଗୀ ଜଣଙ୍କୁ ଏମ୍ସ ନିଆଯାଉଛି। ନର୍ସ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଏବେ ସେବା ଯୋଗାଇ ଦେଉଛନ୍ତି ଆଉଟସୋର୍ସିଂ ନର୍ସ। ହସ୍ପିଟାଲରେ ମାତ୍ର 50 ଜଣ ଆଉଟସୋର୍ସିଂ ଅଭିଜ୍ଞ ନର୍ସ ଥିବାରୁ ସେବା କାର୍ଯ୍ୟରେ ବାଧା ଉପୁଜିଛି। ନର୍ସଙ୍କର ଷ୍ଟ୍ରାଇକ୍ ଜାରି ରହିଛି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ତା ଭିତରୁ କ୍ୟାପିଟାଲ ହସ୍ପିଟାଲରୁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଗୁରୁତର ରୋଗୀ ପହଞ୍ଚିଛନ୍ତି, ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇ ନାହିଁ। କୁହାଯାଇଛି ଯେ ତାଙ୍କୁ ସେଠାରେ ଉପଯୁକ୍ତ ଟ୍ରିଟମେଣ୍ଟ ଦିଆଯାଇପାରିବ ନାହିଁ, ଆଇସିୟୁରେ ବେଡ୍ ଖାଲି ନାହିଁ, ତାଙ୍କୁ ଅନ୍ୟତ୍ର ରେଫର କରାଯାଉଛି, ଏମ୍ସକୁ କିମ୍ବା ଏସ୍ସିବିକୁ ଯିବାକୁ କୁହାଯାଉଛି। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ରୋଗୀଙ୍କ ସମ୍ପର୍କୀୟଙ୍କର। ଯେତେବେଳେ ଅନ୍ୟତ୍ର ରେଫର କରାଇବା କଥା ସାମ୍ନାକୁ ଆସୁଛି, ସେତେବେଳେ ସେ ବାଛିଛନ୍ତି ଏମ୍ସକୁ, ମାନେ ରୋଗୀଙ୍କ ସମ୍ପର୍କୀୟ ବାଛିଛନ୍ତି ଏମ୍ସକୁ ଏବଂ ହସ୍ପିଟାଲର ଯେଉଁ 108 ଆମ୍ବୁଲାନ୍ସ ଅଛି ତା ଉପରେ ଭରସା କରି ସେମାନେ ଅନ୍ୟ ହସ୍ପିଟାଲକୁ ଯାଇଛନ୍ତି। କିନ୍ତୁ ଗୋଟିଏ ପଟରେ ନର୍ସିଂ ଆନ୍ଦୋଳନ, ସେମାନେ 10 ଦଫା ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧାସଳଖ କହିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ନିଜ ଜିଦ୍ରେ ଅଛନ୍ତି, ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଦାବି ପୂରଣ ନେଇକି ସେମାନେ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ବିକଳ ଚିତ୍ର ନଜରକୁ ଆସୁଛି ହସ୍ପିଟାଲ ପରିସରରୁ। ବହୁ ରୋଗୀ ଏମିତି ଅଛନ୍ତି, ଗୁରୁତର ରୋଗୀ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଦେଖାଇବା ପାଇଁ ସେମାନେ ହସ୍ପିଟାଲକୁ ଆସିଛନ୍ତି, କିନ୍ତୁ ସେମାନେ ବାଧ୍ୟ ହୋଇ ଅପେକ୍ଷା କରୁଛନ୍ତି କୌଣସି ପ୍ରାଇଭେଟ ହସ୍ପିଟାଲ ଉପରେ କିମ୍ବା ଅନ୍ୟ କୌଣସି ହସ୍ପିଟାଲକୁ ରେଫର ହେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ହସ୍ପିଟାଲରେ ଏମିତି ବିକଳ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ନର୍ସିଂ ସଂଘର ଯେଉଁ ଦାବି ରହିଛି କିମ୍ବା ନର୍ସିଂ କର୍ମଚାରୀ ଯେଉଁ ଦାବି କରୁଛନ୍ତି, ସେମାନଙ୍କ ଦାବି ପ୍ରତି ସରକାର କେତେ ଗୁରୁତ୍ୱ ଦେଉଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦାବି ଫଳରେ, ଏହି ବିରୋଧ ବିକ୍ଷୋଭ ଫଳରେ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱର ଏବଂ ଜଗତସିଂହପୁର ଦୃଶ୍ୟ ଆପଣ ଦେଖନ୍ତୁ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ନୟାଗଡ଼ରେ ବସିଛନ୍ତି ନର୍ସିଂ କର୍ମଚାରୀମାନେ ଧାରଣାରେ ଏବଂ ସେଠାରେ ବି ଏମିତି ଅସ୍ୱାଭାବିକ ପରିସ୍ଥିତି ସାମ୍ନାକୁ ଆସିଛି, ଯୋଉଠିକି ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ଉପରେ ଡିପେଣ୍ଡ କରିବାକୁ ପଡୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଯାହା ଉପରେ ରାଜ୍ୟର ବହୁ ଅଞ୍ଚଳରୁ ଲୋକ ପ୍ରାୟତଃ ନିର୍ଭର କରିଥାନ୍ତି, ସେତେବେଳେ ଯେତେବେଳେ ଆସୁଛନ୍ତି ସେମାନେ ଟ୍ରିଟମେଣ୍ଟ ପାଇଁ, ଗୁରୁତର ରୋଗୀଙ୍କୁ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲକୁ, ସେଠାରେ ନର୍ସିଂ କର୍ମଚାରୀ ଅଭାବ ଯୋଗୁଁ, ସେଠାରେ ସେମିତି ସୁବିଧା ନଥିବା ଯୋଗୁଁ, ବର୍ତ୍ତମାନ ଆଭେଲେବୁଲ ନଥିବା ଯୋଗୁଁ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ଜଗତସିଂହପୁର ମଧ୍ୟ ବିକଳ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରସୂତି ମହିଳାଙ୍କୁ ନିଆଯାଉଛି, ଅନ୍ୟତ୍ର ରେଫର କରାଯାଉଛି ଏବଂ ବାହାରେ ବି, ହସ୍ପିଟାଲ ବାହାରେ ବହୁ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କି କେତେବେଳେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ହଟିବ ଏବଂ ସେମାନେ ସେଠି ଟ୍ରିଟମେଣ୍ଟ ସୁରୁଖୁରୁରେ କରେଇ ପାରିବେ। ପାଖରେ ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନେ ପ୍ରାୟତଃ ନିର୍ଭର କରିଥାନ୍ତି ପାଖ ମେଡିକାଲକୁ। ଯେତେବେଳେ ପାଖ ମେଡିକାଲରେ କିମ୍ବା ସରକାରୀ ହସ୍ପିଟାଲରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ନର୍ସିଂ କର୍ମଚାରୀଙ୍କର ଦୀର୍ଘ ସମୟର ଯେଉଁ ଧାରଣା ଆନ୍ଦୋଳନ ସାମ୍ନାକୁ ଆସୁଛି, ସେମାନେ ବା କ'ଣ କରିବେ? ଅନ୍ୟ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ ନହେଲେ ପ୍ରାଇଭେଟ ହସ୍ପିଟାଲ ଉପରେ ସେମାନେ ନିର୍ଭର କରୁଛନ୍ତି। 4 ଦିନ ଧରି ନର୍ସମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସିଧା ପ୍ରଭାବ ୟାର ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। ପୂର୍ବରୁ ଯେତେବେଳେ ଏମର୍ଜେନ୍ସିରେ ଡ୍ୟୁଟି କରୁଥିଲେ, ସେତେବେଳେ ସେମାନେ ଦାବି ରଖୁଥିଲେ, ନର୍ସିଂ କର୍ମଚାରୀମାନେ ଏମର୍ଜେନ୍ସିରେ ଡ୍ୟୁଟି କରୁଥିଲେ। କିନ୍ତୁ ବିଗତ 2 ଦିନ ହେଲାଣି ଏମର୍ଜେନ୍ସି ଡ୍ୟୁଟିକୁ ବି ବନ୍ଦ କରାଯାଇଛି ଏବଂ ସିଧାସଳଖ ସେମାନେ ସ୍ୱାସ୍ଥ୍ୟ ସେବା ଉପରେ ଏଇ ଯେଉଁ ପ୍ରଭାବ ପଡ଼ିଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆପଣ ଡାହାଣପଟ ଦୃଶ୍ୟ ଦେଖିପାରୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ଜାଣିପାରିବେ ଏ ଆନ୍ଦୋଳନର ପ୍ରଭାବ ରୋଗୀଙ୍କ ଉପରେ କେମିତି ପଡୁଛି। ଏ ମହିଳା ଜଣକ ଗର୍ଭବତୀ ଅଛନ୍ତି। ଆମେ ଆପଣଙ୍କୁ କହୁଛୁ ସେ ଦୃଶ୍ୟ। ସେ ଚାଲି ପାରୁନାହାନ୍ତି, କାରଣ ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଗତକାଲି ସେ ହସ୍ପିଟାଲକୁ ଆସିଲେ, ତାଙ୍କୁ ୱାର୍ଡରେ ଭର୍ତ୍ତି କରାଗଲା, କିନ୍ତୁ ଯେହେତୁ ନର୍ସମାନେ ଆନ୍ଦୋଳନରେ ଅଛନ୍ତି, ତାଙ୍କର ଚିକିତ୍ସା ଠିକ ଠିକ ଭାବେ ହୋଇପାରିଲା ନାହିଁ। ଶେଷରେ ଡାକ୍ତର ତାଙ୍କୁ ବାଧ୍ୟ ହୋଇ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଛନ୍ତି, କାରଣ ଏଇ ମହିଳାଙ୍କୁ ଜରୁରୀକାଳୀନ ଚିକିତ୍ସା ଏବେ ଆବଶ୍ୟକ। ତାଙ୍କୁ ୱାର୍ଡରୁ ବାହାର କରି କଟକ ମେଡିକାଲକୁ ନିଆଯିବା ସମୟରେ ଏହି ଦୃଶ୍ୟ ରେକର୍ଡ ହୋଇଛି। ଆପଣ ଏଥିରୁ ଅନୁମାନ କରିପାରିବେ ଏଇ ନର୍ସଙ୍କ ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଛି ଏଇ ସାଧାରଣ ଲୋକଙ୍କ ଉପରେ, ଏଇ ରୋଗୀମାନଙ୍କ ଉପରେ। ଆନ୍ଦୋଳନକୁ ଓହ୍ଲାଇବା ପରେ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ସରକାରୀ ମେଡିକାଲ ଗୁଡ଼ିକ ଆଗରେ ସେମାନେ ଧାରଣା କରୁଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହ ଆର୍ଥିକ ସୁବିଧା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଦୀର୍ଘ ସମୟର ଦାବି ଏବଂ ସେସବୁ ଦାବିର ପୂରଣ ପାଇଁ ନର୍ସିଂ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ଏମର୍ଜେନ୍ସିରେ ଡ୍ୟୁଟି କରୁଥିଲେ, କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସି ବି ସେମାନେ ଛାଡ଼ି ଦେଇଛନ୍ତି। ଏବେ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯାହାର ପ୍ରଭାବ ପଡ଼ିଛି ସ୍ୱାସ୍ଥ୍ୟ ସେବା ଉପରେ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ରାଜ୍ୟର ଆମେ ତିନିଟି ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱର, ନୟାଗଡ଼ ଏବଂ ଜଗତସିଂହପୁର। ନୟାଗଡ଼ରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧାସଳଖ କହିସାରିଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ମଧ୍ୟ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ରୋଗୀଙ୍କୁ ବାଧ୍ୟ ହୋଇ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ଯେହେତୁ ନର୍ସ ନାହାନ୍ତି, ସ୍ୱାସ୍ଥ୍ୟ ସେବା କେମିତି ସ୍ୱାଭାବିକ ହୋଇପାରିବ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଜଗତସିଂହପୁର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରସୂତି ମହିଳା ଆସିଛନ୍ତି, ଜଣେ ଗର୍ଭବତୀ ମହିଳା ଆସିଛନ୍ତି। ସେ ବହୁତ ଯନ୍ତ୍ରଣା ପାଉଛନ୍ତି, ଚାଲି ମଧ୍ୟ ପାରୁନାହାନ୍ତି। ତାଙ୍କୁ ବାଧ୍ୟ ହୋଇ ହ୍ୱିଲ୍ ଚେୟାରରେ ଅନ୍ୟତ୍ର ହସ୍ପିଟାଲକୁ ରେଫର କରାଯାଉଛି। ହ୍ୱିଲ୍ ଚେୟାରରେ ତାକୁ ଯିବାକୁ ବାଧ୍ୟ କରାଯାଇଛି। ଏବଂ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୃଶ୍ୟ ନିହାତି ଭାବରେ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ନର୍ସିଂ ସଂଘର ଯେଉଁ ଆନ୍ଦୋଳନ ଅଛି କିମ୍ବା ନର୍ସିଂ କର୍ମଚାରୀଙ୍କର ଯେଉଁ ଆନ୍ଦୋଳନ ଅଛି, ତାର ସିଧାସଳଖ ପ୍ରଭାବ କେମିତି ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରେ ପଡୁଛି। କଷ୍ଟ ପାଉଛନ୍ତି ରୋଗୀ, ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ଗୋଟିଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ସେମାନେ ଡିପେଣ୍ଡ କରିବାକୁ ପଡୁଛି, ସେମାନଙ୍କୁ ଯିବାକୁ ପଡୁଛି, ବ୍ୟତିବ୍ୟସ୍ତ ହୋଇ ପଡୁଛନ୍ତି। କେମିତି ରୋଗୀର କଣ୍ଡିସନ ନର୍ମାଲ ରହିବ କିମ୍ବା ସ୍ୱାଭାବିକ ରହିବ, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। ଯାହା ପୂର୍ବରୁ ଦାବି କରାଯାଇଥିଲା, ନର୍ସିଂ ଅଫିସରମାନଙ୍କର 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା, ଆରବିଏସ୍କେୱାଇ ଅଧୀନରେ 11 ବର୍ଷ ଧରି କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ନିୟମିତ କରିବା, ଏମିତି 10 ଦଫା ଦାବି କରିକି ବର୍ତ୍ତମାନ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏବେ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ତାଙ୍କ ସହିତ ବର୍ତ୍ତମାନ ଆଶୁତୋଷ ପଣ୍ଡା, ଯିଏ ଆନ୍ଦୋଳନରେ ଅଛନ୍ତି, କର୍ମଚାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଟିକେ ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ। ଆମେ ରାଜ୍ୟର ଏମିତି କିଛି ଦୃଶ୍ୟ ଦେଖାଉଛୁ, ଗୋଟିଏ ପଟରେ ଆପଣଙ୍କ ଆନ୍ଦୋଳନ ଏବଂ ଆପଣଙ୍କ ଆନ୍ଦୋଳନ ଫଳରେ ସ୍ୱାସ୍ଥ୍ୟ ସେବା କେମିତି ବ୍ୟାହତ ହେଉଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ପ୍ରଥମେ ଆପଣ ଆପଣଙ୍କ ମତ ରଖନ୍ତୁ କି ଆପଣଙ୍କର କ'ଣ ଦାବି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଛି ଆଲୋଚନାକୁ ଆସିଲେ କି ନାହିଁ?
ଦାବି ତ ଆଜ୍ଞା 10 ଦଫା ଦାବି ଆମର ଅଛି। ଏପର୍ଯ୍ୟନ୍ତ ସରକାର ଆମ ସହିତ କୌଣସି ବି ଆଲୋଚନା କଲେ ନାହିଁ, କାହିଁକିନା ଆମେ ସରକାରଙ୍କୁ ମାସେ ସମୟ ଦେଇଥିଲୁ। ମାସେ ସମୟ ଭିତରେ ସେ କୌଣସି ଆଲୋଚନା କଲେ ନାହିଁ। ତାପରେ ଗୋଟେ ଛୋଟ ମିଟିଂ ଡକେଇଥିଲେ ସରକାର ଆମ ସଭାପତିଙ୍କ ସହିତ, ସେଥିରେ ବି କୌଣସି ଫାଇନାଲ ହେଇପାରିଲେନି। ତାପରେ ଆମେ ଟୋଟାଲ ସିଜ୍ ୱାର୍କକୁ ଆମେ ଓହ୍ଲେଇଛୁ। ବର୍ତ୍ତମାନ ପାଇଁ ଦାବି ଆମର 10ଟା ଦାବି ଯୋଉ ଅଛି, ଆପଣ ତ ଏବେ ଜଷ୍ଟ କହିଲେ 10ଟା ଦାବି ବିଷୟରେ, ସେ ଦାବି ଆମେ ଚାହୁଁଛୁ ଫୁଲଫିଲମେଣ୍ଟ ହେବା ପାଇଁ, ଯାହାଦ୍ୱାରା କି ଆପଣ ଯୋଉ ଏବେ କହିଲେ ଲୋକମାନେ ହଇରାଣ ହେଉଛନ୍ତି, ମ୍ୟାଡ଼ାମ, ଆମେ ଚାହୁଁନୁ ଲୋକମାନେ ହଇରାଣ ହୁଅନ୍ତୁ ବୋଲି। ଆମେ ବହୁତ ବର୍ଷ ଧରି କାମ କରି କରି ଆସୁଛୁ, ତା ଭିତରେ କୌଣସି ଲୋକ ହଇରାଣ ହେଇନାହାନ୍ତି। ଏବେ ସରକାର ଚାହୁଁଛନ୍ତି ଯେ ଲୋକମାନେ ହଇରାଣ ହୁଅନ୍ତୁ। ଲୋକମାନଙ୍କ ସରକାର ଚାହୁଁଛନ୍ତି ଲୋକମାନେ ହଇରାଣ ହୁଅନ୍ତୁ ବୋଲି। ଯଦି ସେ ଆମ ଦାବି ଗୁଡ଼ାକ ଶୁଣି ଦିଅନ୍ତେ କି ଆମ ସହିତ ଡିସ୍କସନ୍ କରନ୍ତେ, ଲୋକମାନେ ହଇରାଣ ହେବାକୁ ଯାଆନ୍ତେ ନାହିଁ। ସରକାର ଶୁଣୁନାହାନ୍ତି, ତେଣୁକରି ଲୋକମାନେ ହଇରାଣ ହେଉଛନ୍ତି।
ଆଶୁତୋଷ ବାବୁ, ଆମେ କହୁନୁ ଆପଣଙ୍କ ଦାବି ଅଯୌକ୍ତିକ କିମ୍ବା ଆପଣ ଅନ୍ୟାୟରେ କୌଣସି ଦାବି ରଖୁଛନ୍ତି କିମ୍ବା ଆପଣଙ୍କ ଦାବିକୁ ସରକାର କାହିଁକି ବିଚାର କରୁନାହାନ୍ତି, ସେ କଥା ନେଇକି ଆମେ କୌଣସି କଥା କହୁନୁ, ଅଯୌକ୍ତିକ ବୋଲି ଆମେ କହୁନୁ। କିନ୍ତୁ ଗୋଟିଏ ପଟରେ ଦେଖନ୍ତୁ, ଆପଣ ଯେତେବେଳେ ପର୍ଯ୍ୟନ୍ତ ଏମର୍ଜେନ୍ସିରେ ଡ୍ୟୁଟି କରୁଥିଲେ, ମଝିରେ ମଝିରେ ଯାଉଥିଲେ, ଯାଇକି ପୁରା ପେସେଣ୍ଟ ଦେଖୁଥିଲେ ଏବଂ ସେମିତି କୌଣସି ଅସୁବିଧା ହେଇନଥିଲା, ଆଟଲିଷ୍ଟ ରୋଗୀମାନଙ୍କର ତ ଅସୁବିଧା ହେଇନଥିଲା। ବର୍ତ୍ତମାନ ଯେଉଁ ବିଭିନ୍ନ ମେଡିକାଲରୁ ଏବେ ଗୋଟେ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ତ ଆମକୁ କଷ୍ଟ ଦେଉଛି। ଆପଣମାନେ ଶାନ୍ତିରେ କ'ଣ ସେ ପର୍ଯ୍ୟନ୍ତ ଦାବିକୁ ରଖିକି ଏମିତି ଗୋଟେ ସାଇଡ୍ରେ ଆପଣ ଏମିତି କଣ୍ଟିନ୍ୟୁ କରିପାରିବେ ଆନ୍ଦୋଳନ?
ସେଇ ଜିନିଷଟା ମୁଁ ମ୍ୟାଡ଼ାମ ସରକାରଙ୍କୁ କହିବାକୁ ଚାହୁଁଛି, ଯୋଉଠି ଆପଣଙ୍କୁ କଷ୍ଟ ହେଉଛି, ଆମକୁ ବି କଷ୍ଟ ହେଉଛି, କିନ୍ତୁ ସରକାରଙ୍କୁ କଷ୍ଟ ହଉନାହିଁ। ସରକାର ଏଇ ଜିନିଷଟା ହୃଦୟଙ୍ଗମ କରିପାରୁନାହାନ୍ତି ଯେ ଲୋକମାନେ କଷ୍ଟ ପାଉଛନ୍ତି, ଏମାନଙ୍କ ଦାବିକୁ ଆମେ ଶୁଣିକି ଆମେ ଏମାନଙ୍କୁ କାର୍ଯ୍ୟରୁ ସିଜ୍ ୱାର୍କରୁ ବିରତ ଦେବା, ଏଭଳିଆ ସରକାରଙ୍କ ଚିନ୍ତାଧାରା ନାହିଁ। ଯଦି ବି ଚିନ୍ତାଧାରା ଥାନ୍ତା, ସେ ଆଜି ବି ସମୟ ଅଛି, ସେ ବି ଆମ ସଭାପତିକୁ ଡାକିକି କିଛି ବି ଆଲୋଚନା କରିପାରିଥାନ୍ତେ। ଏପର୍ଯ୍ୟନ୍ତ କୌଣସି ସଭାପତିକୁ ଆମର ଡାକିଲେ ନାହିଁ କି କିଛି ଡିସ୍କସନ୍ କଲେ ନାହିଁ କି ଏହାର କିଛି ଫଳାଫଳ ଆମକୁ ଦେଲେ ନାହିଁ, ଯାହାଦ୍ୱାରା କି ଲୋକମାନେ ହଇରାଣ ହେଉଛନ୍ତି।
କିନ୍ତୁ ଗୋଟିଏ ପଟରେ ଆପଣ ଆପଣଙ୍କର ଦାବିରେ ଅଡ଼ି ବସିଛନ୍ତି, ଆପଣଙ୍କ ଭଳି ବହୁତ ସଂଗଠନ ଏମିତି ଅଛନ୍ତି, ପ୍ରତ୍ୟେକ ଜିଲ୍ଲାର ଆମେ ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱର ହେଉ, କଟକ ହେଉ, ପ୍ରତ୍ୟେକ ସ୍ଥାନରେ ଯଦି ଆପଣମାନେ ଏମିତି ଷ୍ଟ୍ରାଇକ୍ରେ ବସିବେ, ଲୋକମାନେ କେତେ ଅଧିକ ହଇରାଣ ହେବେ, ସେ ନେଇକି ଆପଣ ଆଉ ଟିକେ କନସିଡର କରିବେନି?
ମ୍ୟାଡ଼ାମ, କନସିଡର ଆମେ ମାସେ କନସିଡର କରିଥିଲୁ। ଗୋଟେ ମାସ ବହୁତ କିଛି ସମୟ ହେଇଥାଏ। ଆମେ ସେ ଗୋଟେ ମାସ କନସିଡର କରିଥିଲୁ। ସରକାରଙ୍କ ପାଖେ ସମୟ ଥିଲା କି ନାହିଁ, ଆପଣ ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ, ଯାହା କିଛି ବି ଫଳ ବାହାରିବ ଆମେ ସେଥିରେ ବି ରାଜି ହେଇଥାନ୍ତୁ। ସରକାର ଶୁଣିଲେ ନାହିଁ ଆମ କଥା। ଆମର ପେସେନ୍ସକୁ ସେମାନେ ପରୀକ୍ଷା କରିବାକୁ ଚାହିଁଲେ। ବର୍ତ୍ତମାନ ଯାହା ହବ, ସରକାର ସେଥିପାଇଁ ଦାୟୀ ହେବେ।
ଆଜି ଗୋଟିଏ ଦିନ ଆପଣ ପୁରାପୁରି କୌଣସି ପ୍ରକାର ସେବା କରିବାରୁ ନିଜକୁ ବିରତ ରଖିଲେ। ସମସ୍ତେ ଏମିତି ଷ୍ଟ୍ରାଇକ୍କୁ ଆସିଲେ ଯୋଉଥିରେ ଆପଣ ଆପଣଙ୍କର ସିରିଞ୍ଜକୁ ହିଁ ଛାଡ଼ିଦେଲେ, ଯାହାକୁ ଆପଣ ସେବା ବୃତ୍ତିକୁ ଆପଣ ପ୍ରବେଶ କରିଛନ୍ତି। ଆଜି ପୁରା ଦିନ ଆମେ ପୁରା ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖିଲୁ ଦୃଶ୍ୟ, ସମସ୍ତେ ହଇରାଣ ହେଉଛନ୍ତି ୟା ଭିତରେ। ଆଜ୍ଞା, ସ୍ୱାସ୍ଥ୍ୟ ସେବା ଯଦି ଏମିତି ଅସୁବିଧା ହେବ, ତାହେଲେ ଲୋକଙ୍କର ଆଉ ଆପଣଙ୍କ ଉପରେ ଭରସା ରହିବ ତ?
ଲୋକମାନଙ୍କର ଆମ ଉପରେ ଭରସା ବହୁତ ଅଛି, କାରଣ ଆମେ ଦୀର୍ଘ ଦିନ ଧରି ସେବା ଯୋଗେଇ ଆସିଛୁ। ସରକାରଙ୍କ ଉପରେ ଭରସା ରହିବ କି ନାହିଁ, ସେଇଟା ଲୋକମାନଙ୍କୁ ପଚାରିବା କଥା। ଲୋକମାନଙ୍କ ସରକାର, ସେ ଲୋକମାନଙ୍କ କଥା ଶୁଣୁନାହାନ୍ତି, ଲୋକମାନଙ୍କର ଅସୁବିଧା ବୁଝୁନାହାନ୍ତି। ଆଇସିୟୁ ଭିତରେ ରୋଗୀ ପଡ଼ିଛି, ରୋଗୀକୁ ଦେଖୁଛନ୍ତି ଜୁନିୟର ନର୍ସିଂ ଅଫିସର ମାନେ, ଯେଉଁମାନେ କି ଟ୍ରେନ୍ ନୁହେଁ। ଆଇସିୟୁ କେମିତି ମ୍ୟାନେଜ କରିବା କଥା ତାଙ୍କୁ ବି ଜଣା ନାହିଁ। ସେ ଯେଉଁମାନେ ଟ୍ରେନ୍ ଯେଉଁମାନେ, ସେମାନେ ଏବେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏଇଟା ସରକାରଙ୍କ ଠିକ୍ ହେଲା କି ଯେ ଆପଣ ଚୁକ୍ତିଭିତ୍ତିକ ପିଲାମାନଙ୍କୁ ଆଣିକି କାମରେ ଲଗେଇବେ ମେଡିକାଲ କଲେଜରେ ଷ୍ଟୁଡେଣ୍ଟ ମାନଙ୍କୁ ଆଣିକି କାମ?
ଆଶୁତୋଷ ବାବୁ, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ କିଛି ବି ବିକଳ୍ପ ପନ୍ଥା ନଥିଲା, କିଛି ବି ସେକେଣ୍ଡ we ନଥିଲା, କିଛି ବି ଏମିତି ବାଟ ନଥିଲା ଯୋଉଥିରେ କି ଡାଇରେକ୍ଟଲି ଆପଣ ଏମିତି ସେବାକୁ ଛାଡ଼ିକି ଡାଇରେକ୍ଟଲି ରାସ୍ତାରେ ନ ବସି କିମ୍ବା ହସ୍ପିଟାଲ ଆଗରେ ନ ବସି ଆପଣ ଯେମିତି ସିଧାସଳଖ ଆଲୋଚନା କରିପାରିଥାନ୍ତେ, ଏପଟରେ ବି କାମ ଚାଲିଥାନ୍ତା, ଏପଟରେ ବି କୌଣସି ଅସୁବିଧା ହେଇନଥାନ୍ତା ଆପଣଙ୍କର?
ଦାବି ମ୍ୟାଡ଼ାମ ଦୀର୍ଘ ଦିନର ଦାବି। ଦୀର୍ଘ ଦିନ ହେଲା ଆମେ ଚେଷ୍ଟା କରି କରି ଆସୁଛୁ। ଫାଇଲ ଆମର ଜିଏ ଡିପାର୍ଟମେଣ୍ଟକୁ ଯାଉଛି, ସେଠୁ ଫେରି ଆସୁଛି। ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଉଛି, ସେଠୁ ଫେରି ଆସୁଛି। ଦିନେ 2 ଦିନର କଥା ନୁହେଁ ମ୍ୟାଡ଼ାମ, ଦୀର୍ଘ ଦିନର ଦାବି ଥିଲା, ଯାହାଦ୍ୱାରା କି ଫାଇଲ ଆମର ଫେରି ଆସୁଥିଲା। ସେଥିପାଇଁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲେଇଲୁ। ତାପରେ ବି ଆମେ 2 ଦିନ ତାଙ୍କୁ ସମୟ ଦେଇଥିଲୁ ସରକାରଙ୍କୁ। ପାର୍ସିଆଲି ସିଜ୍ ୱାର୍କ ଆମର ଯୋଉଟା ଥିଲା, ଆମେ 2 ଦିନ ସମୟ ଦେଇଥିଲୁ। ସେ 2 ଦିନ ଭିତରେ ବି କିଛି ବି ହେଇପାରିଥାନ୍ତା, କିନ୍ତୁ ସେ 2 ଦିନ, ଯୋଉ 2 ଦିନ ଆମେ ସରକାରଙ୍କୁ ସମୟ ଦେଇଥିଲୁ, ସେ 2 ଦିନରେ ବି ସରକାର ଶୁଣିଲେ ନାହିଁ। ଆମ ଆସୋସିଏସନ ବହୁତ ଚେଷ୍ଟା କରିଛି।
ସଂଘ ତରଫରୁ କିଛି ଚେଷ୍ଟା କରାଯାଇଛି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ କିମ୍ବା ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିବା ପାଇଁ ଏନେଇ?
ବହୁତ ବହୁତ ମ୍ୟାଡ଼ାମ, ବହୁତ ଚେଷ୍ଟା ଚାଲିଛି। ଏଇ ଯୋଉ ସିଜ୍ ୱାର୍କ ହେଲା ମାସେ ତଳର କଥା। ଏଇ ଆମର ଦାବି ଗୁଡାକ ମାସେ ତଳର ଦାବି ନୁହେଁ ମ୍ୟାଡ଼ାମ। ଦୀର୍ଘ ଦିନ ଧରି ଆମେ ଦାବି କରି କରି ଆସୁଛୁ। ଦୀର୍ଘ ଦିନ ଧରି ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ମାନେ କୌଣସି ମିଟିଂରେ ଏଇଟା ସଫଳ ଗୋଟେ ରେଜଲ୍ଟ ବାହାରିବ ବୋଲି ସେମିତି କିଛି ତାଙ୍କ ଆଡ଼ୁ ରେଜଲ୍ଟ ଆସିଲା ନାହିଁ, ଯାହାଦ୍ୱାରା କି ଆମେ ସିଜ୍ ୱାର୍କ ପାଇଁ ବାଧ୍ୟ ହେଲୁ।
କିନ୍ତୁ ୟାର ପ୍ରଭାବ ତ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ୟାର ପ୍ରଭାବ ସେଇ ଲୋକମାନେ ଭୋଗୁଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ହଜାର ହଜାର ରୋଗୀ ଏମିତି ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥାନ୍ତି ନିଜ ପକେଟକୁ ଦେଖି, ସେଠାରେ ଯେଉଁ ଡାକ୍ତର ନର୍ସମାନେ ଅଛନ୍ତି ସେମାନଙ୍କର ସେବା ମନୋଭାବକୁ ଦେଖି। ବର୍ତ୍ତମାନ ସେମାନେ ପ୍ରାଇଭେଟକୁ ଯାଉଛନ୍ତି। ଏଇଟା ଆପଣ ଚାହୁଁଥିଲେ?
ମ୍ୟାଡ଼ାମ, ପ୍ରାଇଭେଟ କଥା କହିଲେ ଗୋଟେ ବିଏସ୍କେୱାଇ କାର୍ଡ ଗୋଟେ ଅଛି, ସେଇଟାରେ ମ୍ୟାଡ଼ାମ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୂର୍ବରୁ ଯେତିକି ଡେଲିଭରି ଆମେ ହେଉଥିଲା, ବିଏସ୍କେୱାଇ କାର୍ଡ ଯୋଗୁଁ ଆମ ହସ୍ପିଟାଲରେ ସେତିକି ଡେଲିଭରି, ଲୋକମାନେ ପ୍ରାଇଭେଟକୁ ପ୍ରିଫର କରୁଛନ୍ତି। ୟା ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ବିଏସ୍କେୱାଇ କଥା ଯଦି ଆପଣ କହୁଛନ୍ତି, ସେ ନେଇକି ସରକାର ଚିନ୍ତା କରିବେ। ସେ ନେଇକି ଆମେ କିମ୍ବା ଆପଣ କିଛି ଡିସିସନ ନେଇପାରିବେନି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କିମ୍ବା କାର୍ଯ୍ୟକ୍ରମ ହିସାବରେ ଯାହା କାର୍ଯ୍ୟପନ୍ଥା ନିଆଯିବ।
ତଥାପି ସରକାର ଚିନ୍ତା କରନ୍ତୁ। ମୁଁ ମ୍ୟାଡ଼ାମ ଏବେ ବି ସେଇ କଥା କହୁଛି, ଏବେ ବି ଏଇ କଥାକୁ ନେଇକି ସରକାର ଚିନ୍ତା କରନ୍ତୁ। ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି? ତାଙ୍କ ଆଖିରେ କ'ଣ ଦେଖାଯାଉ ନାହିଁ ରୋଗୀମାନେ ଏମିତି ହନ୍ତସନ୍ତ ହେଉଛନ୍ତି ବୋଲି? ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଛୁଆମାନେ ସେମିତି ପଡ଼ିକି ଅଛନ୍ତି, ଆଇସିୟୁରେ ବି ରୋଗୀମାନେ ସେମିତି ପଡ଼ିକି ଅଛନ୍ତି। କାହିଁକି ମାନେ ସରକାରକୁ ଏଗୁଡ଼ାକ ଦେଖାଯାଉନି ଏପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ଦେଖାଯାଉନଥିଲା ସରକାରଙ୍କୁ।
ବିଲକୁଲ, ଆପଣଙ୍କର ଯେଉଁ ସବୁ ଦାବି ରହୁଛି, ଆମେ ଆଶା କରୁଛୁ କି ସରକାର ଏ ନେଇକି ଟିକେ ଶୁଣିବେ ଏବଂ ଯେଉଁପରି ଭାବରେ ରୋଗୀମାନେ କଷ୍ଟ ପାଉଛନ୍ତି, ରାଜ୍ୟ ସାରା ବିଭିନ୍ନ ହସ୍ପିଟାଲରେ ରୋଗୀମାନଙ୍କୁ ହଇରାଣ ହେବାକୁ ପଡୁଛି, ସେ ନେଇକି ସରକାର ଦୃଷ୍ଟି ଦେବେ। ଏବଂ ଆପଣମାନଙ୍କୁ ମଧ୍ୟ ଟିକେ ନିବେଦନ ରହୁଛି ଆଜ୍ଞା କି ଆପଣମାନେ ବି ମାନବିକତା ଦୃଷ୍ଟିକୋଣରୁ ଟିକେ ଭାବନ୍ତୁ, ସେ ରୋଗୀଙ୍କ କଥା ଭାବନ୍ତୁ। ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ଆଶା କରୁଛି କି ଆପଣ ଏକ